ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଜାମୁଝଡ଼ି ପଞ୍ଚାୟତରେ ମିଶନ ଶକ୍ତି ମହିଳାଙ୍କ ହାତର ବାଉଁଶ କାରିଗରୀ ଦେଖିଛନ୍ତି 5ଟି ସଚିବ। ମହିଳାଙ୍କୁ ବାଉଁଶ ଦେଇଛି ନୂଆ ପରିଚୟ। ପ୍ରାୟ 50ରୁ ଅଧିକ ମହିଳା ବାଉଁଶରେ ବିଭିନ୍ନ କଳାକୃତି ପ୍ରସ୍ତୁତ କରିଛନ୍ତି। ନିଖୁଣ କାରିଗରୀକୁ ଦେଖି ପ୍ରଶଂସା କରିଛନ୍ତି 5ଟି ସଚିବ। ବାଉଁଶରେ ତିଆରି ଶ୍ରୀ ଜଗନ୍ନାଥଙ୍କ ପ୍ରତିକୃତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ମିଶନ ଶକ୍ତି ମହିଳା। ଏଥିସହ ମିଶନ ଶକ୍ତି ସଚିବଙ୍କ ସହ ମଧ୍ୟ ଭିଡିଓ କଲ୍ ଯୋଗେ କଥା ହୋଇଥିଲେ। ବାଉଁଶ ସହିତ ଗେଣ୍ଡୁଫୁଲ ଚାଷ, ଛତୁ ଚାଷ, ବାଉଁଶ ଚାଷ, ଧୂପ, ସଳିତା, ସୋରିଷ ତେଲ ଓ ଶୁଖୁଆ ପ୍ରସ୍ତୁତିକୁ ନେଇ ସିମୁଳିଆ ବ୍ଲକର ପ୍ରତି ପଞ୍ଚାୟତରେ ରହିଛି ଭିନ୍ନ କାହାଣୀ।
କରିପାରୁନୁ ଯେ ଆମେ ସାର୍ ଆଜି ଆସିଥିଲେ, ଆମେ ହାତ ମିଳେଇଲୁ, ଆମେ ବହୁତ ଖୁସି, ବହୁତ ବହୁତ ଖୁସି। ନବୀନ ସାର୍ଙ୍କୁ ଆମେ ଦେଲୁ ଯେ ଗୋଟେ ଜଗନ୍ନାଥ ଗିଫ୍ଟ ଦେଇଛୁ, ପରୀ ଦେଇଛୁ, ଆଉ ଜୁଏଲେରୀ ବି ଦେଇଛୁ, ଗିଫ୍ଟ ଦେଇଛୁ।
ବହୁତ ଖୁସି ଅଛୁ। ଆମ ଗ୍ରୁପକୁ, ପିଜି ଗ୍ରୁପକୁ ଯେମିତି ଆସିଲେ, ଆମେ ବହୁତ ଖୁସି ଅଛୁ।
ଆଜି 5ଟି ସଚିବ ଏଠିକି ଆସିଥିଲେ ତ ବହୁତ ଖୁସି କହିଲେ ଯେ କାମ ଦେଖିକି ବହୁତ ଖୁସି ଲାଗିଲା, ଆଉ ଆପଣମାନଙ୍କର ଯାହା ଯାହା ଦରକାର ଆମେ ଆପଣମାନଙ୍କ ପଛରେ ଅଛୁ, ଆପଣମାନଙ୍କୁ ହେଲ୍ପ କରିବୁ। ତା ସହିତ ଭିଡ଼ିଓ କଲିଂରେ ମ୍ୟାଡ଼ାମ୍ ବି ସେଇଆ କହିଲେ, ତୁମମାନଙ୍କର କ'ଣ ଦରକାର ତୁମେ ସାର୍ଙ୍କ ସହିତ ଡିସ୍କସନ୍ କର ଆଉ ସାର୍ଙ୍କୁ କୁହ, ସେଗୁଡ଼ାକ ଆମେ ଦେବୁ, ତୁମେମାନେ ଆସ୍ତେ ଆସ୍ତେ ଆଗକୁ ବଢ଼ି।
ଆଜି ପାଣ୍ଡିଆନ ସାର୍ ଆସିଥିଲେ ଆମର ବାମ୍ବୋର ପିଜିକୁ ଦେଖିବା ପାଇଁ, ଭ୍ରମଣ ବୁଲିବା ପାଇଁ, ଆଉ ବହୁତ ଖୁସି ଅଛି, କାରଣ ଆମର ଯେଉଁ ବାମ୍ବୋ କ୍ରାଫ୍ଟକୁ ଆଜି ରେକଗ୍ନିସନ୍ ମିଳିଲା ଆଉ ସେ ଆସିକି ବୁଲିକି ଗଲେ। ଆଜି ଆମ କଳାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଲା। ଆଉ ଆମ ମା' ମାନେ କେତେ ପରିଶ୍ରମ କରୁଛନ୍ତି, ତାଙ୍କର ଘର କାମ ସାରିକି ଆସିକି ଏଠି ବି ସେ ଯୋଗାଯୋଗ କରୁଛନ୍ତି, ଏଠି ବି ତାଙ୍କ ସହାୟତା ଦେଉଛନ୍ତି, କାମ କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଆଜି ଜାମଝାଡ଼ି ଭଳିଆ ଗୋଟେ ତଳ ଅଞ୍ଚଳରେ ଆଜି ମାନେ ଡେଭଲପ୍ ହେବାକୁ ଯାଉଛି କ୍ରାଫ୍ଟ, ତ ବହୁତ ଖୁସି ଲାଗୁଛି।